ସରପଞ୍ଚଙ୍କ ଦାଦାଗିରି। ପ୍ରଥମେ ଅସଭ୍ୟ ଭାଷାରେ ଗାଳିଗୁଲଜ, ପରେ ମରଣାନ୍ତକ ଆକ୍ରମଣ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନୋବା ଭାବେ ନଗର ଗ୍ରାମ ପଞ୍ଚାୟତରେ ଗତକାଲି ବାତ୍ୟା ଆଶ୍ରୟସ୍ଥଳୀ ସମ୍ମୁଖରେ ଏକ ମରାମତି କାମର ଫଳକ ନିର୍ମାଣକୁ ନେଇ ସରପଞ୍ଚଙ୍କ ନରକୀୟ କାଣ୍ଡ ଘଟାଇଥିବା ଦେଖିବାକୁ ମିଳିଛି। ଉକ୍ତ ପଞ୍ଚାୟତର ସରପଞ୍ଚ ଆଦିତ୍ୟ କୁମାର ଗିରି ନିର୍ମାଣ ସ୍ଥାନରେ ପହଞ୍ଚି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ କୋଦାଳ ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ସେହି ଗ୍ରାମର ଜଗାନନ୍ଦ ବେରା ଗୁରୁତର ହୋଇ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ 3 ଜଣ ଆହତ ହୋଇଛନ୍ତି। କସିଆ ସାମୁଦ୍ରିକ ଥାନାରେ କରାଯାଇଥିବା ଅଭିଯୋଗ ଫର୍ଦ୍ଦ ଅନୁସାରେ ସରପଞ୍ଚ ଆଦିତ୍ୟ କୁମାର ଗିରି ଏବଂ ତାଙ୍କର ସହଯୋଗୀ ଜୟକୃଷ୍ଣ ମାଝୀ, ସୁବାସ ଗିରି, ଝୁଣ୍ଟୁ ପରିଡ଼ା, ହରମୋହନ ପରିଡ଼ା, ଅନ୍ୟ କିଛି ଯୁବକ ମିଶି ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ତେବେ ସରପଞ୍ଚ ଆଦିତ୍ୟ କୁମାର ଗିରି ପୂର୍ବରୁ ଥାନା ଭିତରେ ପ୍ରବେଶ କରି କାର୍ଯ୍ୟରତ ପୋଲିସ ଅଧିକାରୀମାନଙ୍କୁ ଆକ୍ରମଣ କରିବା ସହିତ ଥାନାରେ ଭଙ୍ଗାରୁଜା କରିଥିଲେ। ପୂର୍ବରୁ ସେ ରାସନ ସାମଗ୍ରୀ ବଣ୍ଟନ ସମୟରେ ହିତାଧିକାରୀମାନଙ୍କୁ ଅମାନବୀୟ ଭାବେ ଠିଆ ଗୋଇଠା ମାରିବା ଅଭିଯୋଗ ଭଳି ଘଟଣାରେ ଗିରଫ ହୋଇଥିଲେ। ସୂଚନାନୁଯାୟୀ, ଉକ୍ତ ଘଟଣାରେ କସିଆ ସାମୁଦ୍ରିକ ଥାନା ଏକ ମାମଲା ରୁଜୁ କରିବା ସହିତ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏକାଧିକ ଅପରାଧ ଘଟାଇ ଅଞ୍ଚଳରେ ଆତଙ୍କ ରାଜ ଘଟାଉଥିବା ବେଳେ ଗତକାଲି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଭାବେ ସରପଞ୍ଚ ଫେରାର ହୋଇଥିବା ପୋଲିସ ପକ୍ଷରୁ ଜଣାପଡ଼ିଛି। ଏପରି ଜନପ୍ରତିନିଧି ଭାବେ ସାଧାରଣ ଲୋକଙ୍କ ଉପରେ ଦବଙ୍ଗଗିରି ଚଳାଇ ଆସୁଥିବା ସରପଞ୍ଚ ଆଦିତ୍ୟ କୁମାର ଗିରିଙ୍କୁ ପୋଲିସ ପ୍ରଶାସନ ଗିରଫ କରିଛି। ଏପରି ଜନପ୍ରତିନିଧି ଭାବେ ସାଧାରଣ ଲୋକଙ୍କ ଉପରେ ଦବଙ୍ଗଗିରି ଚଳାଇ ଆସୁଥିବା ସରପଞ୍ଚ ଆଦିତ୍ୟ କୁମାର ଗିରିଙ୍କୁ ପୋଲିସ ପ୍ରଶାସନ ଗିରଫ କରୁଛି ନା ରାଜନୈତିକ ଚାପରେ ନୀରବ ଦ୍ରଷ୍ଟା ସାଜୁଛି, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ଯୋଗାନନ୍ଦ ବେରା, ଘର ବିନୟନଗର ପଞ୍ଚାୟତ, ବ୍ଲକ ବାସୁଦେବପୁର, ଜିଲ୍ଲା ଭଦ୍ରକ। ସେଇଟା ହେଉଛି 19 ତାରିଖ ଆମର ଯେଉଁ OSDM ଯେଉଁ ରେଡ଼କ୍ରସ୍ ଅଛି, ରେଡ଼କ୍ରସ୍ର ମରାମତି ପାଇଁ ସରକାର ତରଫରୁ 5 ଲକ୍ଷ ଟଙ୍କାର ଅନୁଦାନ ଆସିଥିଲା। ସେଠାରେ ଆମେ ତା'ର ଏ କାମର ଫଳକ ତିଆରି ହେଉଥିଲା ବେଳେ ଆମେ ସେଠି ତଦାରଖ କରୁଥିଲୁ। ତଦାରଖ କଲାପରେ ହଠାତ୍ କିନା ଆମର ଯେଉଁ ଅଛି ବିନୟନଗର ପଞ୍ଚାୟତର ଯିଏ ସରପଞ୍ଚ ଆଦିତ୍ୟ କୁମାର ଗିରି, ସିଏ ହଠାତ୍ କିନା ଆସି ଆମ ଉପରେ କିଛି ନ ପଚାରି, କିଏ କହିଲା ତୁମକୁ କାମ କରୁଥ, ଏହା କହି ଯେଉଁ କାମ କରୁଥିବା ମିସ୍ତ୍ରୀ ସିମେଣ୍ଟ ବାଲି ଗୋଳଉଥିବା କୋଦାଳ ଉଠେଇକି ମାରିବା ପାଇଁ ଆକ୍ରମଣ କଲେ। ତାପରେ ଆମେ 4-5 ଜଣ ଥିଲୁ ସେଠୁ। ସେ ସେଠୁ ଆକ୍ରମଣ କରି ନପାରି ମିସ୍ତ୍ରୀ ଯେଉଁଥିରେ କାମ କରୁଥିଲେ ସେ କୋଦାଳଟାକୁ ଛଡ଼େଇ ନେଲେ। ସେଇଠୁ ସେ ଫେରିକି ପଳେଇଲେ। ତାପରେ 10-15 ମିନିଟ୍ ଭିତରେ ଏକାଥରେ 20ରୁ 25 ଜଣ ତାଙ୍କ ସମର୍ଥକ ପୁରା ମାଡ଼ି ଆସିଲେ। ଏକାଥରେ ମାଡ଼ି ଆସି ଅଚାନକ ଆମ ଉପରେ ସେଇ ପୁଣି ସେଇ କୋଦାଳ ନେଇକି ଆକ୍ରମଣ କଲା। ଆଦିତ୍ୟ ଗିରି ଯିଏ, ସେ ମୋ ବାଁ ହାତଟାକୁ ଧଇଲା, ତା ପୁତୁରା ପିଲୁ ସେ ମୋ ଡାହାଣ ହାତକୁ ଧଇଲା, ଆଉ ଜଣେ ତାର ଯେଉଁ ସମର୍ଥକ ସେ ହେଉଛି ତା ନାଁ ଠକ, ସେ ପୁରା କୋଦାଳଟାକୁ ଧରିକି କହିଲା ୟା ବେକଟାକୁ ହାଣିଦିଅ। ପୁରା ବେକକୁ ପୁରା ମାରିଦେଲେ ଗୋଟେ ଚୋଟ, କିନ୍ତୁ ମୁଁ ଟିକେ କଡ଼େଇ ଯିବାରୁ ମୋ କାନ୍ଧରେ ହେଉଛି କୋଦାଳଟା ବାଜିଗଲା, ଯାହାଫଳରେ ମୋ କାନ୍ଧର ଫ୍ରାକ୍ଚର ହେଇଯାଇଛି। ତାପରେ ପିଲୁ କ'ଣ କରୁଛି, ମୋ ଡାହାଣ ହାତଟାକୁ ଧରିକି ପୁରା ଅପୋଜିଟ୍ ସାଇଡ଼କୁ ଏକଦମ ହାତଟାକୁ ଉଲଟେଇ ଦେଲା। ଯାହାପରେ ହାତ ଉଲଟେଇ ଯିବା ପରେ ମୁଁ ପୁରା ଅକାମୀ ହେଇଗଲି। ମୁଁ ସେଠି କିଛି କରିପାରିଲି ନାହିଁ ସେଠାରେ। ତଥାପି ମୁଁ ସେ କୋଦାଳଟାକୁ ବାଁ ହାତରେ ଧରୁଥାଏ, କାହିଁକିନା ଛାଡ଼ି ନଥାଏ। ମୁଁ ଜାଣିଛି ସେ କୋଦାଳଟା ଯଦି ଛାଡ଼ିଦେବି ଏ ବେକଟାକୁ ଦୁଇ ଗଡ଼ କରିଦେବେ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।